ଚାଲ ଚାଲ, ଏଇ ଘରୁ ବାହାର ଚାଲ କହିଲି ନା। ମୁଁ ତମଠୁ ମୋ ନିଜର ଏ ଘରର ପ୍ରତ୍ୟେକଟି ସମ୍ପର୍କକୁ ଭାଙ୍ଗି ଦଉଛି। ତମର ଏଠି କୌଣସି ସ୍ଥାନ ନାହିଁ, ନା ମୋ ଘରେ, ନା ମୋ ହୃଦୟରେ, ନା ମୋ ଆତ୍ମାରେ।
ସରି, ଆକ୍ଚୁଆଲି ଚରଣ ବାବୁ, ମୁଁ ଆପଣଙ୍କ ନିଦ ଭାଙ୍ଗିବା ପାଇଁ ଚାହୁଁନଥିଲି। ହେଲେ ମୁଁ ଏଠି କେମିତି ଆସିଲି?
ମଙ୍ଗଳା, ମୁଁ ତମକୁ ଏଠିକି ନେଇକି ଆସିଛି। କାଲି ରାତିରେ ଡେରିରେ ତମ ଆଖି ଲାଗିଯାଇଥିଲା। ତମେ ଗୋଟେ କାମ କର, ତମେ ଆଉ କିଛି ସମୟ ଶୋଇପଡ଼।
ଆପଣ ମୋ ବିନା ପରମିସନରେ ମୋତେ ଏଠିକି ଆଣିକି ବହୁତ ବଡ଼ ଭୁଲ କରିଛନ୍ତି। ଚରଣ ବାବୁ, ଆପଣ ଇଏ କ'ଣ କରୁଛନ୍ତି?
ମୁଁ ମୋ ସ୍ତ୍ରୀକୁ ବାହାଘରର ପ୍ରଥମ ଦିନ ମୋ ବେଡରୁମ୍ ବାହାରକୁ ଯିବାରୁ ଅଟକାଉଛି।
ଆପଣ ମୋ ବିନା ପରମିସନରେ ମୋତେ ଏଠି ଅଟକେଇ ପାରିବେନି।
ପାରିବି, ନିଶ୍ଚୟ ଅଟକେଇ ପାରିବି। କ'ଣ ତ ତାକୁ କୁହନ୍ତି, ୟେସ୍, ସାତ ପରିକ୍ରମା। ମୁଁ ଯେତେବେଳେ ତମ ସାଙ୍ଗରେ ସାତ ପରିକ୍ରମା ନେଇଛି, ସେତିକି ଅଧିକାର ତ ମୋର ତମ ଉପରେ ନିଶ୍ଚୟ ଅଛି।
ଏଇଟା କିନ୍ତୁ ଭୁଲ ଚରଣ ବାବୁ।
ଠିକ୍ ଅଛି, ମୁଁ ଭୁଲ କରିଛି। ଯଦି ତମକୁ କ୍ରୋଧ ଲାଗୁଛି, ତାହେଲେ ତମେ ମୋତେ ମାରିପାର।
ଦେଖନ୍ତୁ ଚରଣ ବାବୁ, ମୁଁ କହୁଛି ମୋ ରାସ୍ତାରୁ ଉଠି ଯାଆନ୍ତୁ।
ରାସ୍ତାରେ ଉଠି ଯିବା ପାଇଁ ତମକୁ ମୁଁ ବାହା ହେଇନଥିଲି। ମାର, ମାର, ମୋତେ ଗାଳି ଦିଅ, ତମର ଯେତେ ଇଚ୍ଛା ହେଉଛି ଝଗଡ଼ା କର, ହେଲେ ମୁଁ ତମକୁ ଏ ରୁମ୍ରୁ ବାହାରକୁ ଯିବାକୁ ଦେବିନି।
ଆପଣ ଯଦି ମୋତେ ଏଠୁ ଯିବାକୁ ଦେବେନି, ତାହେଲେ ମୁଁ ବଡ଼ ପାଟି କରିକି ଚିଲେଇବି।
ଚିଲେଇବ? ଚିଲାଅ, ପ୍ଲିଜ୍ ପ୍ଲିଜ୍ ଚିଲାଅ, ଜୋରେ ପାଟି କର, ବହୁତ ଜୋରେ ଚିଲାଅ।
ଚରଣ ବାବୁ, ଆସନ୍ତୁନି ମୋ ପାଖକୁ, ମନା କରୁଛି ନା ଆସିବା।
ପ୍ଲିଜ୍ ପ୍ଲିଜ୍ ଚିଲାଅ, ପାଟି କର, ବହୁତ ଜୋରେ ଚିତ୍କାର କର। ଜାଣିଛ ନା, ତମ ପାଟି ଶୁଣିଲେ କେହି ବି ତମକୁ ହେଲ୍ପ କରିବାକୁ ଆସିବେନି, ବରଂ ସେମାନେ ଖାଲି ହସିବେ। ମାର, ଆହୁରି ଜୋରେ ମାର, ତୁମର ଯେତେ ଇଚ୍ଛା ହେଉଛି ମାର।
ଚରଣ ବାବୁ, ଆପଣ ମୋ ସାଙ୍ଗରେ ଭୁଲ କରିଛନ୍ତି, ଆପଣ ମୋ ସାଙ୍ଗରେ ଅନ୍ୟାୟ କରିଛନ୍ତି ଆପଣ।
ଯଦି ତମକୁ ଲାଗୁଛି ଯେ ମୁଁ ତମ ସାଙ୍ଗରେ ଭୁଲ କରିଛି, ତାହେଲେ ତମେ ପ୍ରମାଣ କରି ଦେଖାଅ ଯେ ମୁଁ ଭୁଲ।
ଆଉ ତୁମେ ଏଇଟା ବି ପ୍ରମାଣ କରି ଦେଖାଅ ଯେ ମା ଠିକ୍ ଆଉ ମୁଁ ଭୁଲ। ଯଦି ଲଢ଼େଇ କରିବାର ଅଛି ତାହେଲେ ଠିକ୍ରେ ଲଢ଼।
ହଁ, ମୁଁ ଲଢ଼ିବି, ନିଶ୍ଚୟ ଲଢ଼ିବି, ଆଉ ଆପଣଙ୍କୁ ଏଇଟା ପ୍ରୁଭ୍ କରିଦେବି ମା ଆଦୌ ଭୁଲ ନୁହନ୍ତି।
ଯଦି ଏମିତି ହେଲା ନା ମଙ୍ଗଳା, ତାହେଲେ ଏ ଦୁନିଆରେ ସବୁଠୁ ବେଶୀ ଖୁସି ମୁଁ ହେବି। ହେଲେ ସେ ପର୍ଯ୍ୟନ୍ତ ତମେ ଏ ରୁମ୍ରୁ ବାହାରକୁ କୁଆଡ଼େ ବି ଯିବନି। ତମର ଯେତେ ଇଚ୍ଛା ହେଉଛି ମୋତେ ତମେ ମାରିପାରିବ, ଗାଳି ଦେଇପାରିବ, ହେଲେ ତମେ ଏ ରୁମ୍ରୁ କୁଆଡ଼େ ବି ଯିବନି। ହେଲେ ମୋ ସ୍ତ୍ରୀ ହେଇ ନିଜ ଅଧିକାର ବଳରେ ଲଢ଼ିବ। ଏବେ ଯାଇ ଠିକ୍ ଲାଗୁଛି ଯେ ମୁଁ ମିସେସ୍ ମଙ୍ଗଳା ଚରଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି।
ଚାଲ ଚାଲ ମା, ବେଶୀ ନଟଙ୍କି କରୁଛି, ଚାଲ। ଆରେ ଅନେଇଛ କଣ? ନେଇକି ଆସ। ଇଏ ବଡ ମହଲର ବଡ ମାଲିକାଣୀଙ୍କର ସିଂହାସନକୁ ନେଇକି ଆସ। ସୌଦାମିନୀ ନନ୍ଦ, ସୌଦାମିନୀ ନନ୍ଦଙ୍କର ସିଂହାସନକୁ ଆଣ, ଶୀଘ୍ର ଆଣ। ମାଙ୍କର ବିଦାୟଟା ଠିକ ମାଙ୍କ ପରି ହବା ଉଚିତ ନା ଆଉ ନା କଣ? ମୁଁ ଠିକ କହିଲି ନା? ସ୍ୱାହା। ଜୟ ମା ସୌଦାମିନୀ। ମା ସୌଦାମିନୀ, ଆଜି ପର୍ଯ୍ୟନ୍ତ ଯାହା ସବୁ ଭୁଲ ହେଇଛି ସେଇଥିପାଇଁ କ୍ଷମା କରିଦବ, କ୍ଷମା କରିଦବ। ସ୍ୱାହା ସ୍ୱାହା।
ସୌଦାମିନୀ ନନ୍ଦ, ଏବେ ହିଁ ଆମର ହିସାବ ବରାବର ହେଇଗଲା। ପୁଣି ଦେଖା ହବ, ଆଉ ସେଇଟା ବି ଆର ଜନ୍ମରେ। ସେଇଟାକୁ କଣ କୁହନ୍ତି ତ, ବାଏ ବାଏ।
ନା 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 ନା, ସେମିତି ଭୁଲ କେବେ କରିବନି। ଆରେ ଏଇ ଜନ୍ମରେ ମିଳିଗଲ ଗୋଟେ ଠିକ ଅଛି, କିନ୍ତୁ ଆର ଜନ୍ମରେ ଜମା ହିଁ ମିଳିବନି। ୟାଠାରୁ ଭୟଙ୍କର ମୃତ୍ୟୁ ତମକୁ ଦେଖିବାକୁ ପଡ଼ିବ ସୌଦାମିନୀ ମ୍ୟାଡ଼ାମ।
ଇଏ ଭାନୁମତି ଛୋଟରାୟ ସାଙ୍ଗରେ ତୁ ପଙ୍ଗା ନେଲୁ, ତୋର ସବୁ ଚାଲିଗଲା, ସବୁ କିଛି। ଏବେ ତୋର ନା ଘର, ନା ଟଙ୍କା ପଇସା, ନା ସୁନା ଗହଣା, କିଛି କିଛି ବି ନାହିଁ। ସବୁ ସବୁ ଚାଲିଗଲା।
ମା, ମୁଁ ଖାଲି ତତେ ଏତିକି ମାଗୁଛି, ଏ ଜନ୍ମରେ ମୁଁ ଯେତିକି ପାପ କରିଛି, ଯେତିକି ଅଧର୍ମ କରିଛି, ମତେ ତୁ କ୍ଷମା କରିଦେ ମା, କ୍ଷମା କରିଦେ, ସବୁ କ୍ଷମା କରିଦେ ମା, ସବୁ କ୍ଷମା କରିଦେ। ଏମିତିରେ ମୋ ପରିବାରଠୁ ଦୂରରେ ରହିକି ମୁଁ ଜମାରୁ ଖୁସିରେ ନାହିଁ। ଏ ଜୀବନର ମାନେ ବି କିଛି ନାହିଁ। ତାଠୁ ମରିଯିବା ମୋ ପାଇଁ 100 ଗୁଣର ଭଲ। ଏହାଦ୍ୱାରା ମୁଁ କରିଥିବା ପାପର ଦଣ୍ଡ ବି ମୋତେ ମିଳିଯିବ।
ସୌଦାମିନୀ, ତୁ ଦେଇଥିବା କଥାକୁ ମୁଁ ରଖିପାରୁନି। ମୋ ଭକ୍ତ ଅସୁବିଧାରେ ଅଛି ଆଉ ମୁଁ ଏଇ ମନ୍ଦିରରେ ରହିବି ନା? ତତେ ଦେଇଥିବା କଥାକୁ ମତେ ଭାଙ୍ଗିବାକୁ ପଡ଼ିବ। ମତେ ଏଇ ମନ୍ଦିରରୁ ବାହାରକୁ ଯିବାକୁ ପଡ଼ିବ।
ନାହିଁ, ଛାଡ଼ିଦିଅ ମତେ।
ଚାଲ, ଉଠ, ଚାଲ ଚାଲ ଚାଲ। ବାସ୍, ଏବେ ତୋର ଶେଷ ସମୟ ଆସିଗଲା ସୌଦାମିନୀ ନନ୍ଦ। ମୁଁ ଏ ପଥରକୁ ନତ ମାରିବା କ୍ଷଣିକେ ତୁ ସିଧା ଯାଇକି ନଦୀରେ ପଡ଼ିବୁ, ଆଉ ତାପରେ ସେ ପଥରର ଓଜନରେ ତୁ ଧୀରେ ଧୀରେ ପାଣିରେ ବୁଡ଼ିବା ଆରମ୍ଭ କରିବୁ, ଆଉ ତାପରେ ତୋ ଫୁସଫୁସରେ ପାଣି ଭର୍ତ୍ତି ହେଇଯିବ ଆଉ ତୁ ଆରାମରେ ମରିଯିବୁ। ଆରେ, ଇଏ ମରିବା ପୂର୍ବରୁ କଣ ତ ସେଇଟା କୁହନ୍ତି? ହଁ, ଶେଷ ଇଚ୍ଛା। ତ ଶେଷ ଇଚ୍ଛା କଣ କହି ଦଉନୁ, କହିଦେ।
ଇଏ କ'ଣ ସାଙ୍ଗ, ତମର ଇଏ କି ରୂପ? ନା ଭଲ ଶାଢ଼ୀ ପିନ୍ଧିଛ, ନା ସଜ ହେଇଛ, ନା ତମ ମଥାରେ ସିନ୍ଦୁର ଠିକ୍ ସେ ଅଛି। କ'ଣ ଇଏ? ତମେ ପରା ଜଣେ ବିବାହିତ ସ୍ତ୍ରୀ ଲୋକ।
ହଁ, ବିବାହିତା ତାମାନେ ଏଇଆ ନୁହେଁ ଯେ ସ୍ୱାମୀ ନାଁର ମୋହର ସବୁବେଳେ ଦରକାର, ତେଣିକି ସେ ଯେତେ ଭୁଲ ହେଇଥାଉ ନା କାହିଁକି।
ମଙ୍ଗଳା, ଏମିତି କ'ଣ କହୁଛୁ? କଥାବାର୍ତ୍ତା ଠିକ୍ କର।
ମଙ୍ଗଳାଙ୍କୁ କେହି କିଛି ବି ବାଧ୍ୟ କରିପାରିବେନି। ତାଙ୍କର ଯେମିତି ଇଚ୍ଛା ହେଉଛି ସେ ସେମିତି ଖୁସିରେ ରୁହନ୍ତୁ।